ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ଦୁଇଦିନିଆ ନବସଂକଳ୍ପ ଶିବିର। ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶିବିର। ଏଥିରେ ଉପସ୍ଥିତ ରହିବେ ପ୍ରଭାରୀ ଚେଲା କୁମାର। ଏହାସହ ଆଜିଠାରୁ ପିସିସି ସଭାପତି ଭାବରେ ଦାୟିତ୍ୱ ନେବେ ଶରତ ପଟ୍ଟନାୟକ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଚିନ୍ତନ ଶିବିରରେ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି, ସାଂସଦ, ବିଧାୟକ, ଜିଲ୍ଲା ଓ ବ୍ଲକ ସଭାପତି ଓ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହେବେ। ଆଗାମୀ ଦିନରେ କଂଗ୍ରେସ କିପରି କ୍ଷମତାକୁ ଫେରିବ, ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଏହାସହ ପରିବାରରୁ ଜଣକୁ ଟିକେଟ୍, 50% ଯୁବକଙ୍କୁ ଟିକେଟ୍ ଓ ଦଳରେ ଶୃଙ୍ଖଳା କିପରି ରହିବ, ତାହା ଚିନ୍ତନ ବୈଠକରେ ଫୋକସ୍ କରାଯିବ। Bureau report, mobile news 24/7।